ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ନମସ୍କାର। ପିଲେ, ଆଜି ଆରମ୍ଭ କରିବା କ'ଣ? ଇଣ୍ଟରଗେଟିଭ୍ ଅଫ୍ ପ୍ରେଜେଣ୍ଟ ସିମ୍ପଲ୍, ଯେଉଁଟାକି ଇଣ୍ଟରଗେଟିଭ୍ ଅଫ୍ ପ୍ରେଜେଣ୍ଟ ସିମ୍ପଲ୍, ଯେଉଁଟାକି ପ୍ରଶ୍ନବାଚକ ସର୍ବନାମ, ଯେଉଁଟାକି ପ୍ରଶ୍ନବାଚକ ପ୍ରେଜେଣ୍ଟ ସିମ୍ପଲ୍ର ପ୍ରଶ୍ନବାଚକ ବିଷୟରେ ଆମେ ଆଲୋଚନା କରିବା ପିଲେ। ଓକେ, ଏହା ପୂର୍ବ କ୍ଲାସ୍ରେ ଆମେ ପଢ଼ିଥିଲେ କ'ଣ? Negative of present simple tense. ଆଉ କ'ଣ ପଢ଼ିଥିଲେ? ଡୁ ଅର୍ ଡଜ୍ର ୟୁଜ୍ ପ୍ରେଜେଣ୍ଟ ସିମ୍ପଲ୍ର। ଆଉ କ'ଣ ପଢ଼ିଥିଲେ? ତାପରେ ପରେ ପ୍ରେଜେଣ୍ଟ ସିମ୍ପଲ୍ର ବାକ୍ୟ ଆମେ ପଢ଼ିଥିଲେ। ତ ପିଲେ, ଆଜି ଆମେ କ'ଣ ପଢ଼ିବା? ଯେଉଁଟାକି interrogative of present simple, interrogative of present simple, ଯେଉଁଟାକି ପ୍ରଶ୍ନବାଚକ। ଦେଖ, ତାର ରୁଲ୍ଟାକୁ ତୁମକୁ କହିବି ପିଲେ। ଦେଖ, ରୁଲ୍ଟାକୁ ମନେ ରଖିବାକୁ ପଡ଼ିବ। ଡୁ ଯେତେବେଳେ ଇଣ୍ଟରଗେଟିଭ୍ ସେଣ୍ଟେନ୍ସଟା ହେବ, ସେଇ ସମୟରେ ହେଲ୍ପିଂ ଭର୍ବ ପ୍ରଥମକୁ ଆସିବ। ଦେଖ ପିଲେ, ତୁମେ ଜାଣିଛ, ଡୁ ଅର୍ ଡଜ୍ ଯେତେବେଳେ ୟୁଜ୍ କଲେ ହେଲା, କ'ଣ କରୁଥିଲେ? ସବଜେକ୍ଟ ପ୍ଲସ୍ ଡୁ ଅର୍ କ'ଣ ଡଜ୍ ପ୍ଲସ୍ କ'ଣ ଅବଜେକ୍ଟ। ଏଇ ଜାଗାରେ ପିଲେ ଦେଖ କ'ଣ ହେଉଛି ଏଠି। କ'ଣ ହେଉଛି ପିଲେ ଦେଖ, ଏ ଡଜ୍, ଡୁ ଡଜ୍ଟା ଏଠିକୁ ଆସିଲା, ସବଜେକ୍ଟ ପାର୍ଟଟା ଏଠିକୁ ଗଲା। ଓକେ, ଦେଖ, do does plus subject plus ଯାହା ବି ହଉ ଅବଜେକ୍ଟ। ବୁଝିପାରିଲ? ଚେଞ୍ଜ ହେଲା। ଦେଖ ପିଲେ, ଏଟା ରୁଲ୍ଟାକୁ ତୁମେ ଘୋଷିକି ମନେ ରଖିବାକୁ ପଡ଼ିବ, ପଢ଼ିକି ପୁରା ମନେ ରଖିବାକୁ ପଡ଼ିବ। ପିଲେ ଦେଖ, ତୁମକୁ ଫର୍ମୁଲା କହିଲି, ଏଇ ଫର୍ମୁଲା ଅନୁସାରେ ତୁମକୁ ସେଣ୍ଟେନ୍ସ ମୁଁ ଲେଖିଛି, ତାକୁ ଭଲ ଭାବରେ ତୁମେ ଧ୍ୟାନ ସହକାରେ ତୁମେ ଶୁଣିବ, ମନେ ରଖିବ। ପ୍ରଶ୍ନବାଚକ ଚିହ୍ନ ଦେଖ, do does plus subject plus verb one plus object plus ଏଇଟା କ'ଣ ହେଉଛି? Question mark. ଦେନ୍ ପିଲେ ଦେଖ, ମୁଁ ଡୁ ନେଇଛି, ଡୁରେ କେତେଟା ଏକ୍ଜାମ୍ପଲ୍ ନେଇଛି, ଡଜ୍ରେ କେତେଟା ଏକ୍ଜାମ୍ପଲ୍ ନେଇଛି। ଦେଖ, ଡୁରେ କ'ଣ ହେଉଛି ପିଲେ ଦେଖ, Do I go to Bhubaneswar? ଦେଖ, ଡୁ ହେଉଛି ପ୍ରଥମେ, ମୁଁ ଭୁବନେଶ୍ୱର ଯିବି କି? ମୁଁ ଭୁବନେଶ୍ୱର ଯାଏ କି? ହେଲା କି ହେଉଛି ପ୍ରଶ୍ନବାଚକ। Okay, do we learn spoken English? ମୁଁ ସ୍ପୋକେନ୍ ଇଂଲିଶ ଶିଖିପାରିବି କି, ଶିଖିବି କି? ତ ଦେଖ, ପ୍ରଶ୍ନବାଚକ ଲାଷ୍ଟରେ କ'ଣ ହେଉଛି? ପ୍ରଶ୍ନବାଚକ। Do you come with me? ତମେ ମୋ ସହିତ ଆସିବ କି? ତମେ ମୋ ସହିତ ଆସିବ କି? ତ ଦେଖ, do you come with me, ଏଇଟା ହେଉଛି କ୍ୱଶ୍ଚିନ୍ ମାର୍କ। ଦେନ୍ ହେଉଛି କ'ଣ? Do you know English? ତମେ ଇଂଲିଶ ଜାଣ କି? Do you know English? ତମେ ଇଂଲିଶ ଜାଣ କି? Question mark. ଦେନ୍ ହେଉଛି କ'ଣ? Do thou pray unto God? ତମେ ଈଶ୍ୱରଙ୍କୁ ପ୍ରାର୍ଥନା କର କି? ପ୍ରାର୍ଥନା କର କି? ଦେଖ, ଏଠି କ୍ୱଶ୍ଚିନ୍ ମାର୍କ, ଏଇଟା ହେଉଛି କି ଲାଷ୍ଟରେ ଆସୁଛି ଏଟା ଡୁ। ବୁଝିପାରିଲ? ଦେନ୍ ପିଲେ ଦେଖ, ଡଜ୍। ହେଲେ ପିଲେ ଦେଖ, ମୋର କହିବାର ଉଦ୍ଦେଶ୍ୟ ହେଉଛି କ'ଣ ପିଲେ ଦେଖ, ମୁଁ ଯେଉଁ ତୁମକୁ କହିଥିଲି ଡୁ ଡଜ୍ ବିଷୟରେ, ହି, ସି, ହି କିମ୍ବା she, it, any singular name, Rani, anythings, we can use କ'ଣ? ଡଜ୍। ସେ ଜାଗାରେ ଆମେ ଡଜ୍ ୟୁଜ୍ କରିବା। ହି କିମ୍ବା she, it, any single name, okay, ସେଠାରେ ଆମେ କ'ଣ କରିବା? We can use to does. All of you clear? Okay, this things all of you clear? Okay.
I, we, you, they, boy, girls, children, peoples, we can use what? Does. I, we, you, they, boys, girl, children, people, we can use do. This is already finished. Then we start now what? Does. Listen carefully. Does, how do we use? ଦେଖ, does he, these things, he cook food. ସେ କ'ଣ କରେ? ଭାତ ରୋଷେଇ କରେ କି? Okay. Does Sam call you? Sam ତୁମକୁ କଲ୍ କରନ୍ତି କି? ଓକେ, ପ୍ରଶ୍ନବାଚକ ଚିହ୍ନ। Does Rani read nicely? ରାନୀ ଭଲ ପାଠ ପଢ଼େ କି? ଭଲ ପଢ଼େ କି? ଦେନ୍ ହେଉଛି କ'ଣ? Does he obey her parent? ମାନେ ସେ ବାପା ମାଆଙ୍କର କଥାକୁ ମାନେ କି? ଓକେ, ଦେନ୍ ହେଉଛି କ'ଣ? ଡଜ୍, ଏଇଟା ହେଉଛି କ'ଣ? Does it move properly? ସେ ପ୍ରପରଲି ମୁଭ୍ କରେ କି? Okay, this is the interrogative of present simple. All of you understood? Maybe I ତମେ ବୁଝିପାରିଥିବ ଆକୁ ପୁରା କ୍ଲାରିଫାଏ ଭାବରେ, ଫଣ୍ଡାମେଣ୍ଟାଲି କୌଣସି ପ୍ରକାର ତୁମର ଡାଉଟ୍ ନଥିବ। ଓକେ, ମୁଁ ଭାବୁଛି ଫର୍ମୁଲାକୁ ଏଗେନ୍ ଆଣ୍ଡ ଏଗେନ୍ ମନେ ରଖିବା ପାଇଁ ଚେଷ୍ଟା କର, ଯେଉଁଟାକି do, does plus subject, subject plus verb one plus object. Okay, thank you. ଆପଣମାନଙ୍କୁ ଏ ଭିଡ଼ିଓଟି ଯଦି ଭଲ ଲାଗିଲା, okay, English Knowledge by SSM Odia YouTube ଚ୍ୟାନେଲକୁ ତୁମର ଫ୍ରେଣ୍ଡସ୍ମାନଙ୍କୁ ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରିବା ପାଇଁ କୁହନ୍ତୁ ଏବଂ କମେଣ୍ଟ କରନ୍ତୁ। Okay, thank you all of you, bye.